ଆଜି ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପତିପୁର ପଞ୍ଚାୟତରେ ନାଏବ ସରପଞ୍ଚ ଭାବେ ଶ୍ରୀମତୀ ସୁବାସିନୀ ବେହେରା ଏବଂ ନବନିର୍ବାଚିତ ସରପଞ୍ଚ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ଚମ୍ପତିପୁର ପଞ୍ଚାୟତରେ ଏଠାରେ ନୂତନ ସରପଞ୍ଚ ଭାବେ ଶ୍ରୀଯୁକ୍ତ ଅମର ପ୍ରସାଦ ସାଥୁଆ, ସମିତି ସଭ୍ୟ ଭାବେ ପ୍ରଦୀପ୍ତ କୁମାର ନାୟକ ବିଜୟ ଲାଭ କରିଥିଲେ। ଆଜି ନବନିର୍ବାଚିତ ନାଏବ ସରପଞ୍ଚ ଭାବେ ଶ୍ରୀମତୀ ସୁବାସିନୀ ବେହେରାଙ୍କୁ ନିର୍ବାଚିତ କରାଯାଇଛି। ଅପରପଟେ ଚମ୍ପତିପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ସହ ସମସ୍ତଙ୍କ ସୁଖର ଦୁଃଖର ସାଥୀ ହେବେ ବୋଲି ସରପଞ୍ଚ କହିଛନ୍ତି।
ଆଜିର ଯେଉଁ ପଞ୍ଚାୟତ ନାୟକ ସରପଞ୍ଚର ଥିଲା ମାହୋଲ ବହୁତ ଶାନ୍ତି ଶୃଙ୍ଖଳା ସହିତ ସରିଯାଇଛି ଏବଂ ମୋ ପାଖରେ ବି ମଧ୍ୟ ନାୟକ ସରପଞ୍ଚ ଉପସ୍ଥିତ ଅଛନ୍ତି। ପୋଲିସ ଭାଇମାନେ ବି ଆଜିର ସୁରକ୍ଷା ଦାୟିତ୍ୱରେ ଏଠି ବହୁତ ସହଯୋଗ କରିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ପଞ୍ଚାୟତରେ ଇଲେକ୍ସନ୍ ବି ସରିଯାଇଛି।
ସାର୍, ଏଇ ପଞ୍ଚାୟତର ଅଧୁରା ସ୍ୱପ୍ନ ଆପଣ କ'ଣ ଦେଖିଛନ୍ତି?
ଅଧୁରା ସ୍ୱପ୍ନ ହେଲା ପଞ୍ଚାୟତର ପ୍ରଥମ ସ୍ୱପ୍ନ ହେଲା ତ ସ୍ୱାସ୍ଥ୍ୟ, ଜଳ, ପରିମଳ, ଏସବୁ ଉପରେ ଟିକେ ଅଧୁରା ସ୍ୱପ୍ନ ଟିକେ ରହିଛି। ଆଉ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ମଧ୍ୟ ରହିଛି। ଆମର ଆଗାମୀ ପିଢ଼ି ପାଇଁ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ଦେବା ପାଇଁ।
ସାର୍, ଆପଣ ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ନିର୍ବାଚିତ ହେବେ, ଜୟ ହୋଇଛନ୍ତି। ଆପଣ ଇଏ ପ୍ରଥମେ କାହାକୁ ଧନ୍ୟବାଦ ଦେବେ?
ପ୍ରଥମେ ମୋର ଚମ୍ପତିପୁର ପଞ୍ଚାୟତର ମାଟିକୁ ମୁଁ ମୋର ପ୍ରଥମେ ମୋର ଧନ୍ୟବାଦ। ଏମାନେ ତ ମୋର ବାପା ଭାଇମାନେ, ମୋ ବାର୍ତ୍ତା କାହାକୁ ବାପାମାନଙ୍କୁ କିଏ ବାର୍ତ୍ତା ଦିଏ ଆଜ୍ଞା? ନାଇଁ ଆଜ୍ଞା, ବାପା ଭାଇମାନଙ୍କୁ କିଏ ବାର୍ତ୍ତା ଦିଅନ୍ତି? ବାପା ଭାଇମାନଙ୍କର ଆଶୀର୍ବାଦ ଆଜି ମୋ ଉପରେ।
ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଏଭଳିଆ ବାର୍ତ୍ତା ଦେଇଦେଲେ।
ଆଜ୍ଞା।
ଆପଣ ଏଇ ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜ ତ ମୋ ରକ୍ତ। ଯୁବ ସମାଜ ଆଜି ଚମ୍ପତିପୁର ମୋ ରକ୍ତ। ଆଜ୍ଞା।
ନୟାଗଡ଼ରୁ ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।